ଦର୍ପଣ ଆଉ ଧର୍ମଶାଳା ତହସିଲ ଅଧୀନ ମାଣ୍ଡୁକା ଏବଂ ସାରୋଇ ମୌଜାରେ ବିଜେପି ନେତା ସର୍ବେଶ୍ବର ବେଉରାଙ୍କ ବେଆଇନ ମୋରମ ଉତ୍ତୋଳନ ଖନନର ଯୁଗ୍ମ ତଦନ୍ତ ଶେଷ ହୋଇଛି। କିନ୍ତୁ ତଦନ୍ତରେ ସହଯୋଗ କରିବା ସହ ଘଟଣାରେ ସାକ୍ଷୀ ରହିବା ପାଇଁ ହୋଇଥିବା ନୋଟିସ୍ ସତ୍ତ୍ୱେ ସର୍ବେଶ୍ବର ନ ଆସିବା ତାଙ୍କ ପାଇଁ ଆଇନଗତ ଜଟିଳତାକୁ ବଢ଼େଇ ଦେଇଛି। ପ୍ରକାଶଯୋଗ୍ୟ, ସାରୋଇ ଗାଁର ସର୍ବେଶ୍ବର ବେହୁରା ଗତ ଜୁନ୍ 13 ତାରିଖ ଦିନ ଧର୍ମଶାଳା ତହସିଲ ଅନ୍ତର୍ଗତ ସାରୋଇ ମୌଜାର ଖାତା ନମ୍ବର 359, ପ୍ଲଟ୍ ନମ୍ବର 321 ସରକାରୀ ଜାଗାରୁ ବେଆଇନ ଭାବେ ମୋହରମ ଉତ୍ତୋଳନ କରି ପ୍ଲଟ୍ ନମ୍ବର 337 ଖାତା ନମ୍ବର 310/48ରେ ପକାଉଥିବାର ଅଭିଯୋଗ ହୋଇଥିଲା। ଏପରିକି ଏଥିରେ ନିୟୋଜିତ ଗାଡ଼ି ଏବଂ ମୋହରମ ଖୋଳା ଯନ୍ତ୍ରକୁ ଧର୍ମଶାଳା ତହସିଲ ଜବତ କରିବା ସହ ସର୍ବେଶ୍ୱରଙ୍କ ସହ ଆଉ କିଛି ବ୍ୟକ୍ତିଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା। ଆଉ ଏହାପରେ ପୁନର୍ବାର ଜୁଲାଇ 2 ତାରିଖରେ ଦର୍ପଣ ତହସିଲ ଅନ୍ତର୍ଗତ ମାଣ୍ଡୁକା ମୌଜା ପ୍ଲଟ୍ ନମ୍ବର 3610 ଖାତା ନମ୍ବର 1349ରୁ ବେଆଇନ ଭାବରେ ମୋହରମ ଉତ୍ତୋଳନ କରୁଥିବାର ଅଭିଯୋଗ ହୋଇଥିଲା। ଏହି କାର୍ଯ୍ୟରେ ଗୋଟିଏ ଏକ୍ସାଭେଟର, ପାଞ୍ଚଟି ହାଇୱା ଏବଂ ଗୋଟିଏ ଟିପର ବ୍ୟବହାର ହେଉଥିବାର ଅଭିଯୋଗ ହୋଇଥିଲା। ତେବେ ବେଆଇନ ଉତ୍ତୋଳନ ଅଭିଯୋଗରେ ଉଭୟ ତହସିଲ ପକ୍ଷରୁ ରାଜ୍ୟ ଖଣି ବିଭାଗ, ପ୍ରଦୂଷଣ ବିଭାଗ, ରାଜସ୍ୱ ବିଭାଗ ଏବଂ ବାଲିଚନ୍ଦ୍ରପୁର ପୋଲିସ ଉଭୟ ସ୍ଥାନରେ ଯୁଗ୍ମ ତଦନ୍ତ ଶେଷ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏହି ମାମଲାରେ ଛନ୍ଦି ହୋଇପଡ଼ିଥିବା ସର୍ବେଶ୍ବର ବେହୁରା ଅନୁପସ୍ଥିତ ରହିବା ଏବଂ ପୋଲିସ ଆଖିରୁ ଲୁଚି ବୁଲିବା ପରୋକ୍ଷରେ ତାଙ୍କ ପାଇଁ ବିପଦକୁ ଆହ୍ୱାନ କରିଛି। ସାରୋଇ ପରେ ମାଣ୍ଡୁକା ବେଆଇନ ମୋହରମ ଉତ୍ତୋଳନ ଆଉ ବହୁ ଲକ୍ଷ ଟଙ୍କାର ମେସିନ୍ର ମାଲିକାନା ସତ୍ତ୍ୱ ଶ୍ରୀ ବେହୁରାଙ୍କ ପାଇଁ ଅଡ଼ୁଆ ବଢ଼େଇ ଦେଇଛି। ଗୋଟିଏ ପଟେ ସ୍ୱଚ୍ଛ ନିର୍ମଳର କଥା କହୁଥିବା ସର୍ବେଶ୍ବର ବେହୁରା ସୂଚନା ଅଧିକାର ଆଇନର ଆଳରେ ଅନ୍ୟକୁ ଦୋଷାରୋପ କରି ଆସୁଥିବା ବେଳେ ଏବେ ନିଜେ ସେହି ଫାଶରେ ପଡ଼ିଯାଇଛନ୍ତି, ଯାହାକୁ ନେଇ ପୁରା ଧର୍ମଶାଳାରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଏବେ ଅପେକ୍ଷା, ସର୍ବେଶ୍ବର ଆଗକୁ ଏ ମାମଲାରୁ କିପରି ମୁକ୍ତ ହେଉଛନ୍ତି। Bureau report, Jajpur news.